ଆଜିର ଏ ବର୍ଷ ନୂଆ ନୂଆ ବାହାଘର ହେଇଛି।
ହଁ, ପଇଡ଼ ପାଣି ପିଅ, ଦହି ପଣା ପିଅ, ଜଲଜିରା କଥା ଉଠାଅ।
ଗ୍ୟାସ୍ ହବ।
ହାତ ତିଆରି ଗରମ ଗରମ ମିଠା ଖା। ବେହେରାଙ୍କ ଘରକୁ ଆସିଛୁ, ଦେଶୀ ଜିନିଷ। ହାଉଲେ ସେଇଟା ଠାକୁରଙ୍କ ଧନ, ସମ୍ଭାଳି ପାଇଲା ହେଲା।
ଶରୀର କୁଶଳ ଆରୋଗ୍ୟ ହେଉ, ଆନନ୍ଦ କବାର।
ଭିଡ଼ି ପାରୁଛୁ ଟିକେ ଷ୍ଟ୍ରରେ।
ଭାଇନାକୁ ନେଇକି ଆଇଲି।
ତତେ ପାର୍ଲରରେ ଫସେଇ ଦେଲେ।
ଭାଇନା ବସେଇ ଉଠେଇ ନା।
ତୁ ଗାଧେଇନୁ ବୋଧେ? 20ଟା କ'ଣ, ଟୋଟାଲ 60 65ଟା ଭିତରେ 20ଟା ଖରା ପାଗକୁ ବେଷ୍ଟ ଜିନିଷଟା।
ଏଇଟା ବେଷ୍ଟ ଜିନିଷ।
ଦହି ପଣା।
ଖାଲି ଟିକେ ଜଲଜିରା ପଡ଼ିବ।
ଏବେ ମାନେ ପ୍ରଥମ ଭୋଗ ଯୋଉଠି ଆମର ହୁଏ, ମାନେ ଗୋପୀନାଥ ବାବାଙ୍କର, ସେଇଠି ଆସି ପହଞ୍ଚିଗଲୁ। ପିଲା ଚୋର ବହୁତ ମାତିଲେଣି।
ସେଇଠି ବା ଏଇ।
ଖାଲି ତୁ ଏଠି ସିରିଏଲ ହିସାବରେ ସମସ୍ତଙ୍କର ପାଉଣା ପକେଇବୁ ଏଠି। ଆଉ
ଭାଇନା ଭିଡ଼ିଓ ରେକର୍ଡିଂ କଲେ ଆମର ପର୍ଦା ଚାଲିବ।
ଦକ୍ଷିଣା ଯାହା ମିଳିବ ତମର ଅଧେ ମୋର ଅଧେ ତ?
ହଁ।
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 ଉଣା କରିବନି ତ?
ନା।
ଚାଲ ଚଲ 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 ଚଲ, ମା ସାଙ୍ଗେ ଯାଇକି ଟିକେ ମୁଣ୍ଡିଆ ମାରିଦିଅ। ଚଲ ମା, ଆଇସୁଟି ନେଇ ଆସିଲୁ।
ମୁଣ୍ଡିଆ ମାରିକି ଆସ।
ଆସ। ଏ ଲାଜ ମାଡ଼ୁଛି ତାକୁ। ତ ସେମାନେ ଏବେ ଜଷ୍ଟ ଆମର ଲୋକମାନେ ଆସି ପହଞ୍ଚିଲେ, ମାନେ ବେହେରା ମାନେ। ଏବେ ଆମର ଠାକୁର ଜଷ୍ଟ ଉଠିବେ। ଆଜି ଆମର ନଈ ସେପାରି ଭୋଗ ହେଲା। ପ୍ରଭୁ ପୁରା ବିମାନରେ ଆମର ବସିକି ରେଡ଼ି। ବାକି ଆୟୁଷ ବାବା ଆମର ଡରୁଛି। ଆସ ଆସ, ସମସ୍ତେ ଡାକିଲେଣି ପରା। ହେଲେ ଆୟୁଷକୁ ଡାକ, ମୁଣ୍ଡିଆ ମାରିବ। ଆରେ ଇଏ କି କଥା? ଚାଲ, କହିଦେ ମୁଁ ବଡ଼ ହେଲେ ଯିବି। ଏଠି ଜେଜେ କରିଦିଅ, ଏଠି ଏଇଠି ଜେଜେ କରିଦିଅ, ଏଇଠି ଜେଜେ କରିଦିଅ, ଜେଜେ କରିଦିଅ, ନମ କରିଦିଅ ଠାକୁରଙ୍କୁ, ନମ କରୁନ। ଯାଅ।
ସେ ସେଇ ସକାଶେ ଖୋଲା।
ହଉ ଯାଅ, ଯା ଘରକୁ ଯାଅ, ଖାଇବ ଯାଅ। ମୁଣ୍ଡିଆ ମାଇଲଟି, ଯା ଘରେ ଖାଇବ ଯାଅ। ଆଉ ଖାଇବ କେତେବେଳେ? ଗାଧେଇଲେ ଥଣ୍ଡା ହବ, ଯାଅ। ଆଉ କିଏ ପୁଅ ରହିଲେ ନା ସମସ୍ତେ ପଳେଇ ଆସିଲେଣି? ଆଉ କେତେ ଜଣ ଆସିବେ? ଆଉ 8 ଜଣ। ହଉ ଆସନ୍ତୁ, ଏକାଥରେ ବାହାରିବା ନା ତମେ ନେଇକି ଯିବ ଆଗରେ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ବର୍ତ୍ତମାନ ପାଇଁ ବାଜିଗଲାଣି 9ଟା, 8:30, 9ଟା ପାଖାପାଖି। ଆଉ ଯେମିତି ଦେଖିଲେ ଆମର ବେହେରା ଭାଇମାନେ ସମସ୍ତେ ଆସିକି ଏକଜୁଟ ହେଲେଣି। ଆଉ 5 6 ଜଣ କି 7 8 ଜଣ ଖଣ୍ଡେ ଅଛନ୍ତି। ତ ସମସ୍ତେ ଆସିଥିଲେ। ଆଜି ଆମର ନଈ ସେପାରି ଭୋଗ, ଯେମିତି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର 2ଟା ଭୋଗ ହୁଏ, ମାନେ ନଈ ସେପାରି ଗୋଟେ ଭୋଗ ହୁଏ ଆମ ଗିରିଙ୍ଗ ସାହି, ଏପଟେ ଗିରିଙ୍ଗ ସେପଟେ ବି ଗିରିଙ୍ଗ ହେଲା। ବାକି ଆଉ ତାପରେ ଆଉ ଦିନେ 2 ଦିନ ଛାଡ଼ିକି ଆମର ବାଲିପାଟଣା ଭୋଗ, ମାନେ ଆମ ଏପଟ ସାହି ଭୋଗ ହେଲା। ଆଉ ତ ଆଜି ଭୋଗଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେମିତି ମୁଁ କହିଥିଲି ବ୍ଲଗ୍ ଆରମ୍ଭରୁ, ମାନେ ଜମାଣା ବ୍ଲଗ୍ ପୂର୍ବରୁ, ଠାକୁରଙ୍କର ଯାହା ରୀତିନୀତି ହେବ ଏ ବର୍ଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆର ବର୍ଷ ବି ସେୟାର କରିବି, ସବୁ ବର୍ଷ ସେୟାର କରିବି ହେଲା। ଆଗରୁ ତ ମୁଁ ଚ୍ୟାନେଲ୍ ବନେଇ ନଥିଲି, ଆଉ ତ ସେଥିଲାଗି ଆମ ଠାକୁରଙ୍କ ଜିନିଷ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନଥିଲି ହେଲା। ତ ଚାଲନ୍ତୁ, ଏବେ ଯେମିତି କହିଲି ସମସ୍ତେ ଆସିକି ଏକଜୁଟ ହେଲେଣି। ବାକି ଆଜି ଆମ ସାଙ୍ଗରେ ସୁକୁଟା ଯିବ, ଆଉ ନଟିଆ ଭାଇର କ'ଣ ଟେଣ୍ଟ କାମ ଅଛି, ଅନିଲ ଭାଇର କାମ ଅଛି, ବାକି ସୁକୁଟା ଯିବ ବୋଲି କହିଲା। କାକା ଆଉ ମୁଁ ଆଉ ସୁକୁଟା ଯିବା। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଲେଣି, ଯିବା। ଆଉ ଆୟୁଷ ବାବା ତ ଆମର ଖାଲି ଲାଜ କରୁଛନ୍ତି ମୁଣ୍ଡିଆ ମାରିବାକୁ। ଆଉ କ'ଣ କହୁଛ? ନୁନାନି ତାଙ୍କ ଘରକୁ ଗଲା ମୁଣ୍ଡିଆ ମାରିକି। ତମର ଭଳିଆ ସେ କ'ଣ ଗଧ? ଆଉ କାହିଁକି? କ'ଣ କହିଲି ମା? ଲୋକଙ୍କୁ ହେଇଠି ଚାହୁଁନୁ, ହେଇଠି ଲୋକଙ୍କୁ ଦେଖିଦେଇଛି ନା, ସେଇଥିପାଇଁ କି ଗୋଟେ କଡ଼ରେ ମାଇଚେ ନୁଚୁଛି। ହେଲେ ଆସିଲୁ। ଆଶା ବାଡ଼ି ସବୁ ଆଣିଲଟି?
ଆଉ ଗୋଟେ ଘଣ୍ଟା କାହାକୁ ଦିଅ ପିଲାଙ୍କୁ।
ଆଶା ବାଡ଼ି ନେଇକି ଚାଲ ସାଥିରେ।
ଭିଡ଼ିଓ ରେକର୍ଡିଂ ହେଇଗଲା। ତମର ଥର ବେଳା ଭଲ ପଡ଼ିଗଲା।
ଆଶା ବାଡ଼ି ନେଇକି ଯିବ, ଟିକେ ରହିଥା, ଆଶା ବାଡ଼ି ନେଇକି ଯିବ। ଦଦେଇ ଚାଲ, ଆଶା ବାଡ଼ି ନେଇକି ଚାଲ। ସେମାନେ ତ ଆଗରେ ଆଗରେ ମାଡ଼ିଗଲେଣି। ଆଉ ହଉ ଚାଲ, ଆମେ ଯାଉଛୁ ତମ ପଛରେ। ଚାଲ ଚାଲ, ତମ ଘରକୁ ଯାଅ। ଆମେ ଯିବୁ ଭୋଗ ଖାଇବାକୁ ଠାକୁରଙ୍କୁ ନେଇକି।
ଯାଉଛୁ ଠାକୁରଙ୍କୁ।
ସେ ଦେଖିଦେଲା କାକା ଗାଡ଼ି ବାହାର କଲା ତ। ତମେ ବଡ଼ ହେଲେ ଯିବ ନା, କୁକୁର କିଛି କରିବନି, ଲୋକଙ୍କ କାକା ଟେକି ଆଣିବ। ଆଉ ତାହେଲେ ନଟିଆ ଭାଇରା ସମସ୍ତେ ଟେଣ୍ଟ କାମରେ ବ୍ୟସ୍ତ। ହଉ ଚାଲ, ଆମେ ଯିବା।
ଠାକୁରଙ୍କ ଆମର ଠାକୁର।
କାହାକୁ ପାଟି କରୁଛ? ସିଏ ତାର ଶୋଇଛି, ତା ବାଟରେ ଯିବନି ହେରି।
ହଁ, ଯିବ ଯାଉ।
ସେ ଗାଡ଼ି ଦେଖିଲା ନା ଛାଡ଼ିବନି, ସେ ଗୋଟେ ରାଉଣ୍ଡ ବୁଲିକି ଆସିବ, ତାପରେ ଆମେ ଯିବା। ଆଉ ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଠାକୁର ଆଗରେ ପଳେଇଲେଣି, ଆମେମାନେ ଯିବା। ତ ପ୍ରଥମ ଭୋଗ ଆମର ସାଙ୍ଗମାନେ ମାଠ ସାଇଡ଼ୁ ଷ୍ଟାର୍ଟ ହେଲା, ତାପରେ ଗିରିଙ୍ଗ ଅଛି, ସାହାବନଗର ଅଛି, ଯାହା ଯାହା ଭୋଗ ତ ଦେଖିବେ ଆପଣମାନେ। ଆଉ ବୋପାଲୋ।
ସାଇଜ୍ କରିଦିଏ।
ହଉ ଚାଲ, ମୁଁ କବାଟ ଦେଇଦିଏ, ଯିବା। ହଁ, ଗୋଟେ ଗାଡ଼ିରେ ପଳେଇବା, ଆଉ ଦୁଇଟା ଗାଡ଼ି କାହିଁ ନେବା, ଗୋଟେ ଗାଡ଼ିରେ ଯିବା, ଆରାମସେ ଆସିବା। ଆଉ
ସେଇ ଆଉଛନ୍ତି।
ପିଲା ଚୋର ବହୁତ ମାତିଲେଣି।
ସେଇଠି ଏଇନା।
ବାହାରେ ବୁଲୁଛନ୍ତି ବାଇଆ, ଜମା ଆଉ ବାହାରେ ବୁଲିବନି।
ଯା ମୋ ସୁନା ପୁଅ, ସୁନା ପୁଅ, ମୋ ସୁନା ନାତି, ଯା ଯା ଯା, ମୋ ସୁନା ନାତି।
ଯା, ମାମା ଫୋନ୍ ଡାକିଲେଣି, ଏଠି କାର୍ଟୁନ ଦେଖିବ, ଚାଲ।
ଯା ଯା, ମୋ ସୁନାଟା ପରା। ଠାକୁର ପଳେଇଲେଣି, ଠାକୁର ପଳେଇଲେଣି, ଆମେ ଯିବୁ ଠାକୁର ପାଖକୁ। ତମେ ବଡ଼ ପିଲା ହେଇଗଲେ ଯିବ।
ବସ।
ଯିବା।
ହଁ ଚାଲ, ତାକୁ ଦାୟିତ୍ୱରେ ରଖ। କାନ୍ଦ ବୋପାଲୋ, ଯିବ ଆମ ସାଙ୍ଗେ ବୁଲିବାକୁ। ଆଉ ଠାକୁର ଏବେ ପଳେଇଲେଣି, ଠାକୁର ଏବେ ପଳେଇଲେ। କାକା, ଆମେ ନୂଆ ବ୍ରିଜ୍ ବାଟେ ଯିବା ନା ଏପଟେ ଯିବା? କହିଦେବା ଯାଇକି ତାଙ୍କ ଘରେ ହେଲା। ତ ଏବେ ଆସିକି ସାଙ୍ଗମାନେ ପ୍ରଥମ ଭୋଗ ଯେଉଁଠି ଆମର ହୁଏ, ମାନେ ଗୋପୀନାଥ ବାବାଙ୍କର, ସେଇଠି ଆସି ପହଞ୍ଚିଗଲୁ। ଏଇଟା ହେଉଛି କ'ଣ କହିଲୁ, ମାଠ ସାହି ହେଲା। ମାଠ ସାହିରୁ ଅନୁଗୁଳ, ତାପରେ ସାହେବନଗର, ତାପରେ ଗିରିଙ୍ଗ, ତାପରେ ଶେଷ। ଆଉ 3ଟା ଖଣ୍ଡେ ସାହି ଖାଇବେ, ଟୋଟାଲ୍ 60-65ଟା ଭୋଗ। ଆସ ତାଙ୍କ ଘରେ କହିଦେବା, ପ୍ରଭୁ ଆସିଲେଣି ନା, କହିଦେଲେ ସେ ଭୋଗ ରେଡ଼ି କରିବେ, ତାପରେ ଠାକୁର ଆସି ପହଞ୍ଚିଲେ ଭୋଗ ହେବ। ଏଇଠି ଚପଲ ଥୋଇଦେ ସାଇଡ଼୍ କରି, ଏଇପଟ ସାଇଡ଼୍ରେ ଥୋଇଦେ। ଆଜି ମୁଁ ଯେହେତୁ ବ୍ଲଗ୍ କରିବି, ଆଜି ତୁ ମଝିରେ ମଝିରେ ଲେଖିବୁ ହେଲା। ମୁଁ ତ ଲେଖିବି, ତୁ ମଝିରେ ମଝିରେ ଲେଖିବୁ। କାକା ଆଦାୟ କରିବେ ହେଲା, ତୁ ଲେଖିବୁ ମଝିରେ ମଝିରେ। ଆସିବ ଟି? ମୁଁ ସବୁ ଘରୁ ସିଲେକ୍ସନ୍ କରିଦେଇ ନେଇ ଆସିଛି ହେଲା, ସମସ୍ତଙ୍କ ନାଁ ପୁରା ପକେଇ ଦେଇଛି। ବାକି ଖାଲି ତୁ ଏଠି ସିରିଏଲ୍ ହିସାବରେ ସମସ୍ତଙ୍କର ପାଉଣା ପକେଇବୁ ଏଠି। ଆଉ ଠାକୁରଙ୍କର କେତେ, ପୂଜାରୀଙ୍କର କେତେ, ବେହେରାଙ୍କର କେତେ ପକେଇବୁ। ଯେଉଁଠି ନ ଜାଣିପାରିବୁ ମୋତେ ପଚାରିବୁ, ଆଉ ମୁଁ ଅଛି। ଆଉ ଆଜି ସୁକୁଟା ପ୍ରଥମ ଲେଖା ଲେଖି କରିବ, ଦେଖାଯାଉ କ'ଣ ହେଉଛି।
ହଉ ଦେଖାଯାଉ ସେଇ
ପ୍ରଭୁଙ୍କ ବରାଦ। ମା ଏଠି ଆମର ପାଣି ଛିଞ୍ଚା କରି କଲେଣି ଆଉ ନା କ'ଣ? ସକାଳୁ ଚିତା ପିତା ଛିଞ୍ଚିକି ରେଡ଼ି କରିଦେଲେଣି, ବାକି ହେଲେ ଖାଲି ଟିକେ ପାଣି ଛିଞ୍ଚା ହେଲା। ହଉ ଆଣ ଭାଇନା, ଭୋଗ ଆଣ। ବାଡ଼ି ପଛରେ ଦୁଇଟା ଅଛି ବା। ପ୍ରଥମ ଭୋଗ ସରିଲା, ତାହେଲେ ସେକେଣ୍ଡ ଭୋଗ। ଏପଟ ସାଇଡ଼ରେ 7-8 ଖଣ୍ଡ ଭୋଗ, ଆଉ ଆମେ ସେପଟେ ଯିବା, ସେପଟେ 2ଟା ଭୋଗ ଅଛି, ବାକି ଏ ଲାଇନ୍ରେ ଚିଲ ଆଜି 2ଟା। ହଉ, ଫାଷ୍ଟ ଭୋଗ ସରିଲା, ଅନୁକୂଳ ଭୋଗ। ଚାଲ ସେପଟ ସାଇକି ଚାଲ। ଚାଲ ଚାଲ ଚାଲ, ଏପଟ ସାଇକି ଚାଲ। ବାଡ଼ି ଜଣକୁ ଦେଇଦିଅ।
ଧୀରେ ଧୀରେ ବିକଳନି।
ଦିଅ। ହଁ, ଏତିକି ବେଳକୁ ଆସି ପହଞ୍ଚ, କୁଆଡ଼େ ହଜି ଯାଇଥିଲ?
ମୁଁ ସେପଟେ ଠାକୁର କାନ୍ଦୁଥିଲି ନା ତମ?
ଆଉ କୋଉ ଠାକୁର?
ଜମାନରେ କାନ୍ଦୁନଥିଲି କି?
ଜମାଣୁ ତ ମୁଁ କାହିଁ ତମକୁ ଦେଖିନି।
ପଛପଟେ କାନ୍ଦୁ।
ଯାଇଥିଲି ଏଠି।
ଆଉ ଭାଇ ଯାଇଥିଲା, ମୁଁ ଯାଇଥିଲି।
ତାହେଲେ ମୁଁ ଏପଟେ ସାଉଣ୍ଡ ପାଖରେ ରହିଯାଇଥିଲି ତ।
ପାଖକୁ ଯାଇନଥିଲି।
ପାଖକୁ ଯାଇନ?
ତମେ ଯୋଉ
ପିଲାମାନେ ସମସ୍ତେ ରେଡ଼ି। ଆଉ ହଉ, ସେପଟ ସାଇଡ଼ରେ ତା ଗୋଟେ ଭୋଗ ହେଲାନି, କାହିଁକିନା ତାଙ୍କର କ'ଣ ଏ ବର୍ଷ ଅସୁବିଧା ହେଇଯାଇଛି, ହବନି। ଆଉ ଗୋଟିଏ ଭୋଗ ସେପଟେ ମାଇନସ୍ ହେଲା, ବାକି ଏପଟେ ହବ। ଚାଲ ଭିତରୁ ଚାଲ, ଆମ କାର୍ଯ୍ୟରେ ଆମେ ଲାଗିଯିବା, ଚାଲ।
ଜାଣିନାହାନ୍ତି, ଅବଳିଆ ବଳଦ ଜାଣିନାହାନ୍ତି, ଜାଣିନାହାନ୍ତି ଆଉ କଣ?
ଆଙ୍କ ଘର ଟୋଟାଲ ସବୁ ଭୋଗ ରାଗ ଠାକୁରଙ୍କର ଯାହା ମାନେ ଖଜା ଫଜା ସବୁ ଭଲ ମନ୍ଦ, ଗୁଡ଼ିଆ ଘର ତ, ଗୁଡ଼ିଆ ଘର ତ ସବୁ ତିଆରି କରନ୍ତି।
ବାଗେଇକି ସବୁ ଇଏ କର ଭାଇନା, ଭିଡ଼ିଓ ରେକର୍ଡିଂ କଲେ ଆମର ପର୍ଦା ଚାଲିବ।
समझ रहे हो? समझ रहे हो आप? समझ रहे हो ना?
ସବୁ ପର୍ଦା ଚାଲିବ ଏଥରକ, ସବୁ ଚାଲିବ, ଗୋଟେ ପର୍ଦା ଚାଲିବ ଆମର।
ତ ସାଙ୍ଗମାନେ, ସେପଟ ଭୋଗ ତ ଦେଖିଲେ, ଆଉ ଏଇଟା ହେଉଛି ଆମର ଭିଡ଼ା ଭୋଗ। ଭିଡ଼ା ଭୋଗ ସବୁତକ ନୁହଁ, ଅଳ୍ପ କିଛି ଅଛି, ବାକି ଏଇଟା ହେଉଛି ଆମର ଭିଡ଼ା ଭୋଗ। ଠାକୁର ଆମର ପିଢ଼ା ଉପରେ ବସୁଛନ୍ତି ବର୍ତ୍ତମାନ ପାଇଁକି। ଭାଇନା ଆମର ଭୋଗରାଗ ସବୁ ବାଢ଼ୁଛି, ଆଉ ବାକି ଦଦେଇ ଆସିଲେ ପୂଜା କରିବେ। ଆଉ ଚାଲେ ଭିତରକୁ ଚାଲେ, ତ ଦାୟିତ୍ୱ ତୋତେ ତ ଦିଆହେଇଛି। ଆଉ ଚାଲେ, କାକା ଆଗରେ ଗଲେଣି, ତୁ ତାଙ୍କ ପଛରେ ଯିବା କଥା ନା। ଆଉ ଚାଲେ, ବସୁନୁ ବ। ଏକୁଟିଆ ଏକୁଟିଆ କଡ଼ରେ ଲୁଚିକି ନାଦି ଦଉଛ।
କଣ କରିବା, ଖରାରେ ଶୋଷ କଲାଣି ଆଉ।
ହଁ, ଦେଖ, କଡ଼ରେ ଲୁଚିକି ଏକୁଟିଆ ଏକୁଟିଆ ନାଦି ପକଉଛନ୍ତି।
ପୁନିଆ ଗୋଟେ ଭିଡ଼ିଓ କର, ପୁନିଆ ଏଇଟା ଭଲ ଭିଡ଼ିଓଟା କର।
ନା, ଖରା ପାଗକୁ ବେଷ୍ଟ ଜିନିଷଟା।
ହଁ, ଏଇଟା ବେଷ୍ଟ ଜିନିଷ।
ଦହି ପଣା।
ଖାଲି ଟିକେ ଜଲଜିରା ପଡ଼ିବ।
ନା, ଏବେ ସିନା ଥଣ୍ଡା ଫଣ୍ଡା ହେଇଗଲା ନା, ସତ କଥା ନା ନାଇଁ?
ସତ କଥା।
ସମସ୍ତେ ଖାଲି ଶାଢ଼ୀକି ମୁଣ୍ଡ ବୋଳଉଛି ଆଉ।
ଏ ଦହି କିଏ ନେଇ ଖାଇବ ନିଅ।
ଆଣ ସରଲ ବଣି ଆଣ, ଖାଇବ ଯା, ସରଲ ବଣି ଆଣ।
ତାପରେ ପୁନିଆ ତାକୁ ଟିକେ ନାଳ ଏଇ ଯୋଉ କ୍ଷୀରି ଟିକେ ଦବ ପୁନିଆ।
ଲୋକନ ନେ କାକା, ନିଅ, ପଣା ଆସିଗଲା।
ଇଏ ଚାହା କିଏ ପିଇବେ? ବରବା ନଉନ।
ଓହୋ, ଲୋକନ ଏଠି ବସ ପଡ଼। ଖରା ପାଗକୁ ଏଠି ଆର ବର୍ଷ ଟିକି ବୋଉଥିଲା, ସେ ବୁଲୁଥିଲା ଆମ ସହିତ, ମୁଁ କାକା ଟିକିବ।
ବୁଲୁଥିଲା ନା ଆରସ।
ତ ସାଙ୍ଗମାନେ, ଏଠି ଆମର ଆଉ ଗୋଟେ ଲାଷ୍ଟ ଭୋଗ ଥିଲା ହେଲା। ତ ସେପଟେ ମୁଁ ଟିକେ ପଇସା କଲେକ୍ସନରେ ବ୍ୟସ୍ତ ରହିଗଲି, ଲାଷ୍ଟ ଭୋଗଟା ଆପଣଙ୍କୁ ଦେଖେଇ ପାରିଲିନି ଆମର ମାଠ ସାହିର। ବାକି ଆମେ ଏବେ ଜଷ୍ଟ ବାହାରିଗଲୁ ସାହେବନଗର ହେଲା। ତ ସାହେବନଗର ଗାଁଟା ଟୋଟାଲ୍ ଭୋଗ ହେବ ନେକ୍ସଟରେ, ଆଉ ତାପରେ ଅଛି ଆମ ଗାଁ ଗିରିଙ୍ଗ ଅଛି, ଆଉ ଦେଖିବେ ସାଙ୍ଗମାନେ। ଆଉ ଠାକୁର ମଧ୍ୟ ଆଗରେ ପିଲାମାନେ ପୁରା କାନ୍ଦି କାନ୍ଦି ନେଇ ଚାଲିଲେଣି। ତ ଚାଲନ୍ତୁ, ଆଉ ଖରା ବି ମାଡ଼ି ଆସିଲାଣି ଏ ବର୍ଷ। ଖରା ମାନେ ସାଙ୍ଗମାନେ ପୁରା ଅଲଗା ପ୍ରକାର ନୁହଁ, ପ୍ରବଳ ଖରା, ଗରମ ମାନେ ପୁରା ଜାଳି ଦେଉଛି।
ଯୋଉମାନେ ଖାଲି ପାଦ।
ନା, ଗାଁ ଗହଳିରେ ଗଛ ବୃଛ ଅଛି ବୋଲି ରହି ହେଉଛି ନା, ଠିକ୍ ନା ନାଇଁ? ଆଉ ଯୋଉଠି ଗଛ ବୁଛ ନାହିଁ କ'ଣ ହବ କହିଲୁ?
ଆମ ସେପଟେ ତ ନାହିଁ ଯୋଉଟା।
ଆଜିକାଲି ତ ଗାଁ ଗହଳିରେ ବି ସାଙ୍ଗମାନେ ଗଛ କଟା କାଟି ଆରମ୍ଭ ହେଇଗଲାଣି। ମାନେ ଉତ୍ତରା ବାଟ ଦେଇ ଯଦି ଆପଣ ଆସିଥିବେ, ବାଲିପାଟଣାରୁ ଉତ୍ତରା ଛକ ଟୋଟାଲ ଗଛ ପୁରା ନୁଣ୍ଡା କରିଦେଇଛନ୍ତି ରୋଡ଼ ଚଉଡ଼ା ହେବ ବୋଲି। ମାନୁଛି ଗାଡ଼ି ଫାଡ଼ି ଜାମ୍ ହେଉଛି ବୋଲି, ଭଲ ମନ୍ଦ ହେଉଛି ବୋଲି ରୋଡ଼ ଚଉଡ଼ା ହେଉଛି, କିନ୍ତୁ ଗଛ ଥିଲେ ଯେଉଁ ଶାନ୍ତି, ଗଛ ନଥିଲେ ସେ ଶାନ୍ତି କି? ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଆଉ ଏଥର ବୋଧେ ଲାଗୁଛି ଆଉ ଟିକେ ଖରା ବଢ଼ିଗଲା ଆର ମାସ ଆଡ଼ିକି ଉତ୍ତରା ରୋଡ଼ରେ ଯାଇ ହେବନି। ଆଁ ମାନେ ବାଲିପାଟଣାରୁ ଉତ୍ତରା ଗଲାବେଳକୁ ପୋଡ଼ା ଉଠିବ।
ପୋଡ଼ା ଉଠିବ ତ ପୁରା ନାହିଁ ତ, ପୁରା ସୁନସାନ, ଗଛ ଟୋଟାଲ।
ଆଗରେ ଠାକୁର ପଳେଇଲେଣି, ଚାଲ ଚାଲ, ଆମ ଗାଡ଼ି ସେଇ ଗାଁ ଆରମ୍ଭରେ ଅଛି, ପ୍ରଥମ ଭୋଗଟା ଆମେ ଥୋଇଥିଲେ। ହଁ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବନି, ଯିବା। ବର୍ତ୍ତମାନ ପାଇଁ ନେକ୍ସଟ ଲୋକେସନ୍ ଆମର ସାହେବନଗର ଗାଁ। ଆଉ ଏବେ ସାଙ୍ଗମାନେ ଜଷ୍ଟ ଆସି ଆମେ ପହଞ୍ଚିଗଲୁ ସାହେବନଗର ଗାଁ ଭିତରେ, ମାନେ ଫାଷ୍ଟ ଭୋଗ ଆମର ଏଇଠି ହେବ। ଗାଁ ଭିତରକୁ ପଶୁ ପଶୁ ଲେଫ୍ଟ ଘରଟା।
ନା ଭିତରକୁ ବଡ଼ ଅଙ୍କଲ ବାହାଘର ଯାଇ।
ହଁ, ସେଇ ଏଠୁ ବଡ଼ ଅନୁକୂଳ କରି ଆମେ ଯାଇଥିଲେ ଯେଉଁ ଜୁଝିଆଗର ଗାଁକୁ। ଷଠିଲ।
ଷଷ୍ଠୀର।
ହଁ, ଆଉ ସାଙ୍ଗମାନେ, କାକା ଆମକୁ ଛାଡ଼ି ଦେଇକି ଗଲେ ଦଦେଇ ଆଉ ଲାଲଟୁ ଭାଇନାଙ୍କୁ ଆଣିବାକୁ, କାହିଁକିନା ଯେହେତୁ ସେମାନେ ଦୁଇ ଜଣ ଚାଲି ଚାଲି ଆସୁଛନ୍ତି, ତ ତାଙ୍କୁ ଟିକେ ଶୀଘ୍ର ନେଇ ଆସିଲେ ଟିକେ ଭାଇନା ଆମର ଭୋଗ ଯାକ ଯୋଗାଡ଼ି ଦେବେ ଆଉ ଦଦେଇ ଆମର ପୂଜା କରିଦେବେ। ହେଲା, ଫଟାଫଟ ସେ ହେଇଯିବ। ଦେଖୁଛନ୍ତି ଯେଉଁ ଭଳିଆ ଖରା, ଆଉ ତା ଭିତରେ ଭିଡ଼ା ଭୋଗ ଗୋଟେ ଦୁଇଟା ରହିଯାଉଛି। ଗୋଟେ ଦୁଇଟା କ'ଣ, ଟୋଟାଲ୍ 60 65ଟା ଭିତରେ 20ଟା 25ଟା ପାଖାପାଖି ଭିଡ଼ା ଭୋଗ ହେଲା। ତ ଟିକେ ଶୀଘ୍ର ନେଇ ଆସିଲେ ପୂଜାରୀ ଦଦେଇକି ଆମର ଟିକେ ଶୀଘ୍ର ଶୀଘ୍ର ଭୋଗ ହେଇଯିବ ନା କ'ଣ?
ଆଉ ଏତେ
ଆଉ ନଟିଆ ଭାଇ ଆସିଲାନି, ଟେଣ୍ଟ କାମକୁ ଯାଇଛି। ଆଉ ଭାଇ ଯଦି ଭିଡ଼ିଓ ଦେଖୁଥିବ, ଦେଖିକି ମନ ଦୁଃଖ କରିଦେବ ଟିକେ, କହିଲେ ମୁଁ ଯାଇଥିଲି ଟିକେ ମଜା ହେଇଥାନ୍ତା।
ଖରାପ ଭାବିବନି।
ଖରାପ ଭାବିବନି। ଆଉ ସୁକୁଟାର ମେନ୍ ଆଇଟମଟା ମିଳୁନି ଯେ ସୁକୁଟା ମନ ଦୁଃଖ, ପ୍ରସାଦ ଟିକେ ମିଳୁନି ଯେ ସୁକୁଟାର ମନ ଦୁଃଖ। କାହିଁକିନା ଏଠି ସାଙ୍ଗମାନେ ଯେଉଁ ଦୁଇ ତିନିଟା ଦୋକାନ ଅଛି, ଗୋଟିଏ କେବଳ ସେଲୁନ୍ ଖୋଲା ଅଛି, ବାକି ସବୁ ବନ୍ଦ ହେଲା। ତ ପ୍ରସାଦ ଟିକେ ପଡ଼ିଲେ ଜାଣିଥିବେ। ଆଉ ନଟିଆ ସୁକୁଟାର ତ ଗାଡ଼ି ଗଡ଼େ ଆଉ ନା କ'ଣ, ଠିକ୍ ନା ନାଇଁ? କହୁ କହୁ ଦେଖୁନାହାନ୍ତି ସୁକୁଟା କେମିତି ଲାଜେଇଲାଣି। ଲାଲଟୁନ ଆସିଲାନି ବୋଧେ ବସିକି ନା କି? ହଁ, ହଉ ଦଦେଇ, ମୁଁ କହିଦେଇଛି ଭୋଗ ପାଇଁ, ସେ ବାଢ଼ିଲେଣି। ଆସ ଦଦେଇ, ଏଡ଼େ ଚାହଁବା। ଆଉ ଆମର ଦକ୍ଷିଣା ଯାହା ମିଳିବ ତମର ଅଧେ ମୋର ଅଧେ ତ?
ହଁ।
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 ଉଣା କରିବନି ତ?
ନା।
ଦଦେ ଆମର ରେଡ଼ି। ଏତେ ଖରାରେ ଠାକୁରଙ୍କୁ ପୁରା ନୀତି ନିୟମରେ ପୂଜା ପୂଜି ଭଲ ମନ୍ଦ ସବୁ କରୁଛନ୍ତି।
ରାଜ୍ୟ ମୁଖ୍ୟ ନୂଆ ଭୋଗ ହବ।
ହଁ, ତାଙ୍କର ଭୋଗ ହବ ନୂଆ, ଜାଣିଛନ୍ତି କାକା, ଜାଣିଛନ୍ତି କହୁଥିଲେ। ତମେ ଆମର ଏଠି ଭୋଗ ହବ, ପାଣି ଫାଣି ଛିଞ୍ଚିକି ରେଡ଼ି କରିଦିଅ, ବାକି ଠାକୁର ଆସିଲେ ବସିବେ। ଆଉ ମୁଁ ଦଦେଇଙ୍କୁ କହୁଥିଲି, ମୁଁ କହିଲି ଦଦେଇ ପ୍ରଥମ କହୁଛି, ଟୋଟାଲ ଯେଉଁ ପାଉଣାଟା ମିଳିବ ତମର ଅଧକୁ ଆମର ଅଧେ। ରାଧେ ରାଧେ।
ରାଧେ ରାଧେ।
ଠିକ୍ ନା ନାଇଁ?
ଆଉ ଗୋଟେ ପିଠା ଦରକାର ବା।
ହଁ, ଆଉ ଗୋଟେ ପିଠା ଆଣ ଲୋକ, ଆଉ ଗୋଟେ ପିଠା ମଗେଇଦେଲ। ତ ସାଙ୍ଗମାନେ, ଏବେ ଜଷ୍ଟ ଠାକୁର ଆସି ପହଞ୍ଚିଲେ, ଭୋଗରାଗ ଆରମ୍ଭ ହବ। ଆଉ ସେଟା ସାଇଡ଼ିକି ଲଗାଅ, ଏଇ ସାଇଡ଼ିକି ଲଗେଇ ଦିଅ, ପବନ ହେଉଛି ତ, ଏଇ ପିଢ଼ା ସାଇଡ଼ ରଖି ଲଗେଇ ଦିଅ।
ତାର ଶରୀର କୁଶଳ ଆରୋଗ୍ୟ ହେଉ, ଆନନ୍ଦେ କବା।
ହରି ବୋଲ, ଆହୁରି ଏକ ବାର ହରି ବୋଲ।
ହଉ ଚାଲ, ଆସ ସେପଟ ସାଇକି ଯିବା। ଏ ପ୍ରଥମ ଭୋଗ ସରିଲା, ତାପରେ ଗାଁ ଭିତରକୁ ଏଣ୍ଟ୍ରି କରିବା। ଆଉ ଗାଁ ଭିତରେ ତ ଆମର ଅଛି ମିନିମମ୍ 20ଟା ଖଣ୍ଡେ ଭୋଗ, 10 20ଟା ଖଣ୍ଡେ ଭୋଗ।
ଏଇ।
ଏ ତତେ ଫଗୁ ମାରିଦେଲେ କିରେ?
ମତେ।
ହଁ, ଭଲ ଭଲ, ଠାକୁରଙ୍କ ଫଗୁ ମାଇଲେ ଭଲ। ହଉ ଚାଲ।
ଇଏ ଝାଡ଼ ବୋଇଲେ ବୋଇଲ।
କ'ଣ ଝାଡ଼? ଝାଳ ନା ଝାଡ଼?
ଦୋଳ କାନ୍ଧରେ ମୁଁ ଜମା ଆଣେନି।
ହଉ ଚାଲ।
ଓଦା ହେଇକି।
ହଉ, ଆଉ କାହିଁ ଠିଆ ହେଲା, ଚାଲ। ସୁକୁଟା, ଲିଚି ପିଉଛୁ, ଭିଡ଼ି ପାରୁଛୁ ଟିକେ ଷ୍ଟ୍ରରେ।
ନଟିଆ କଣ କହୁଛି?
ହଁ, କ'ଣ କହୁଛୁ, କ'ଣ କହୁଛୁ?
ଆଉ କାମକୁ ଆସିବୁ? ମୁଁ କହିଲି କାମକୁ ନା, ମୁଁ ଆଇଛି ଠାକୁରଙ୍କ, ମୁଁ ଯିବିନି। ଯିବି ନା କଣ ଆଣିବାକୁ? ମୁଁ କହିଲି ହଁ, ମୁଁ ଆଇଛି ବାବୁନା।
ଆମର ସମସ୍ତେ ପିଇଲେ ତ?
ସମସ୍ତେ ପିଇ ସାରିଲେଣି।
ଏଇଟା ଗୋଟେ ଆମର ଭିଡ଼ା ଭୋଗ ନା କି? ଆମର ମେନ୍ ଲୋକଟା ପିଇଛନ୍ତି ତ?
ଭିଡ଼ା ଭୋଗ ଚାରିଟା ଭାଇନା।
ହଁ, ତାଙ୍କର କ'ଣ ଖାଲି ଜଲଜିରା କଥା ମନେ ପଡୁଛି, କୁଆଡ଼େ ସେ ଲୁଚିଗଲେ କୁଆଡ଼େ ମୁଁ ଇଏ କ'ଣ ଖାଲି ଜଲଜିରା ଜଲଜିରା ହୁଅନ୍ତି?
କାକାର ଗୋଟେ ଫଟୋ ଉଠେଇ ଦିଅ। ଆଜିର ଏ ବର୍ଷ ନୂଆ ନୂଆ ବାହାଘର ହେଇଛି।
ହଁ।
ଦାଦିର।
ए हे, रहा नहीं जाता।
ନା, ଆମକୁ ଖରାପ କଥା କହୁଛି।
ଶୁଣ, ଠାକୁରଙ୍କ ସାଙ୍ଗରେ ଆସିଛ, ପଇଡ଼ ପାଣି ପିଅ, ଦହି ପଣା ପିଅ, ଜଲଜିରା କଥା ଉଠାଅ।
ଗ୍ୟାସ୍ ହବ, ଜଲଜିରା ପିଇବ, ଖରା ଗ୍ୟାସ୍ ହେଇଯିବ।
ଏଇଟା ହେଉଛି ଆମର ନୂଆ ଭୋଗ ଏଥର ହେଲା, ପ୍ରଥମ ଥର ଭିଡ଼ା ଭୋଗ। ମାନେ ଆଗରୁ ସେପଟ ହଉଥିଲା।
ମନ ନା ଆମେ।
ହଁ, ଏଇଠି ବାହାଘରିଆ ହେଇଥିଲା ଆମର। ତମେ ଖାଅ, ଆଉ ଥଣ୍ଡା ଫଣ୍ଡା ପିଇକି ପେଟ ପୁରା ଫିଲଅପ୍। ଆମର ହେଡ୍ କୁଆଡ଼େ ଗଲେ ତମର? ତାଙ୍କ ମାଲଟା ତାଙ୍କୁ ଦବା ବା। ହଁ, ହଁ, ଧରେ ଧରେ ଗୋଟେ ଦେଇଦିଏ। ନିଅ, ତମ ପାଉଣା ନିଅ। ମୁଁ ଖାଇବିନି, ମୁଁ ଖାଇଥିଲି ବା। ମୁଁ ତ କେତେ ଜାଗା ଖାଇକି ଆସିଲିନି, ଆଉ ଖାଇହେବନି। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଅଧିକା ପିଲେ ପୁଣି ମୋର ଡଷ୍ଟ ଆଲର୍ଜି ଅଛି, ହଇରାଣ ହେଇବ। ସବୁ ଜାଗା ସାଙ୍ଗମାନେ ଥଣ୍ଡା ଜଳଖିଆ ଖାଇ ଖାଇ ପେଟ ପୁରା ଫୁଲ। ଆଉ ଏଠି ତ ଭିଡ଼ା ଭୋଗ, ମାନେ ନୂଆ ଭୋଗ ଆଙ୍କର। ଆଉ ସମସ୍ତେ ଏଠି ବସିକି ପିଆ ପିଇ କରୁଛନ୍ତି ଥଣ୍ଡା। ଓହୋ।
ଭୋଗ ଫଗୁ ଦେଇଦିଅ ସମସ୍ତଙ୍କୁ ଟିକେ ଟିକେ।
ଶରୀର କୁଶଳ ଆରୋଗ୍ୟ ହେଉ, ଆନନ୍ଦେ କବାର। ଆଉ ଏକ ବାର ବବଲିର ଶରୀର କୁଶଳ ଆରୋଗ୍ୟ ହେଉ, ଆନନ୍ଦେ କବାର। ଆଉ ଏକ ବାର।
ତୁ କଣ ସୁଜାଇନାକୁ ନେଇକି ଆସିଛୁ ନା କଣ?
ହଁ, ଭାଇନାକୁ ନେଇକି ଆଇଲି।
ତତେ ପାର୍ଲରରେ ଫସେଇ ଦେଲେ।
ଭାଇନା ବସେଇ ଉଠେଇ।
ତୁ ଗାଧେଇନୁ ବୋଧେ?
ନା।
ଆଜି ଡ୍ୟୁଟି ଛୁଟି?
ଛୁଟି, ଗାଧେଇକି ଯାଉଛି ଆଉ।
ସଣ୍ଡେ। ଆଡୁ ଗଲେ ଗାଧୋଇ ପାଧୋଇ ହବ, ଖିଆ ପିଆ ହବ ଆଉ।
ଖିଆପିଆ ହବ।
ଭଏସଟା କଣ ପଡ଼ିଯାଇଛି ଥଣ୍ଡା?
ନାଚି ନାଚି।
ଆରେ ଇଏ କଣ ଡିପି?
ଆମ ଆୟୁଷ ଫଟୋ ଦେଇ ଦେଇଛନ୍ତି। ହଁ, ହଉ, ଚାଲ ସେପଟକୁ ଉଠାଅ। ଏପଟ ଭୋଗ ତ ସଇଲା, ଆଉ ସେପଟକୁ ଉଠାଅ। ପିଲେ, ଏଠି ଗୋଟେ ଭିଡ଼ା ଭୋଗ ଉଠାଅ, ଆଉ ଲେଟ୍ କରନି ବା, ଖରା ମାଡ଼ି ଯାଉଛି। ଉଠାଅ, ପଛରେ ରୁହ, ଆଗ ପଛ ରହିକି ଉଠାଅ। ଚାଲ ଚାଲ, ବାଡ଼ି ପଛରେ ନେଇ ଚାଲ। ହଁ, ଚାଲ, ଆଗ ଭୋଗ ଟିକେ ଚାଲ। ହଉ, ଆମ ଚପଲ କୋଉଠି? ମୁଁ ଆଉ ତରବରରେ ଚପଲ ହିଁ ପାଉନି। ଲାଲଟୁ ନା ଏତକ ଭୋଗକୁ ପଛେ ଗାଡ଼ି ଆଣି ନେବାକୁ ପଡ଼ିବ ଗଲା ବେଳକୁ, ଏ ଅଖା ଫୁଲ ହେଇଯିବ ଗଲା ବେଳକୁ। ଅଖା ଗାଡ଼ି ନେଇକି ନେବା, ଆଉ କ'ଣ କରିବା? ଚାଲ, ଆଉ ଡେରି କାହିଁ କଲ? ଚପଲ ମୁଁ ବାଉଳରେ ସେପଟେ ଛାଡ଼ି ଦେଇ ପଳେଇ ଆସିଛି।
ଇଏ ଲାଲଟୁ ନା।
ଆଉ କାକା ତ ପଛରେ ଆସୁଛନ୍ତି। ବାକି ଏପଟ ଭୋଗ ଆମର ସଇଲା, ଯୋଡ଼େ ଭିଡ଼ା ଭୋଗ ଥିଲା, ନୂଆ ଭୋଗ ଗୋଟେ, ଏଇଟା ଗୋଟେ। ଆଉ ବାକି ଆମେ ଏବେ ଯିବା ସେକେଣ୍ଡ। ଆଉ କିଛିଟା ଭୋଗ ଏ ବର୍ଷ ହେଲା ନାହିଁ, କାହିଁକିନା ଅସୁବିଧା ସୁବିଧା ସମସ୍ତଙ୍କର ଅଛି, ମାନେ ଯାହାର ମାନେ କିଛି ଗୋଟେ ଅସୁବିଧା ସୁବିଧା ହେଇଯାଇଛି, ବର୍ଷେ ନଗଲେ ତ ଭୋଗ ହେବ ନାହିଁ ଜାଣିଥିବେ। ତ ସେଥିଲାଗି ତ କିଛିଟା ଭୋଗ ମାଇନସ୍ ହେଲା ଏ ବର୍ଷ, ଆଉ ନା କ'ଣ? ଆସ ଖାଉଲେ କାଟି ଲଗାଅ ବାଗେଇକି।
ଏଇପଟେ ଗଲେ, ମୁଁ କହିଲି ଏପଟେ ଗଲେ।
ନା, ଏପଟେ ପାଖ ହବ ନା ଗଲେ, ଆଉ ଆମେ ଏଇପଟେ ପଳେଇବା। ଆଉ ତ ସାଙ୍ଗମାନେ, ଆମର ଏପଟଟା ସରିଗଲା, ଆମର ସାହାବନଗର ଭୋଗ ସରିଗଲା ନା କି? ସାହାବନଗର ଭୋଗ ସରିଲା, ଏବେ ଯିବା ଆମ ଗିରିଙ୍ଗ ଗାଁକୁ, ଆମ ଗାଁ।
ଆମର ଗୋଟେ ଗାଁ।
ହଁ।
ଦହି ପାଣି ଟିକେ ବାଜିଲେ ବଢିଆ।
ଦହି ପଣା ଠିକ୍ ନା କି?
ଦହି ବା ଏଥର ଥଣ୍ଡା ଏତେ ପିଇ ହବନି।
ଥଣ୍ଡା ପିଇଲେ ମୁଣ୍ଡ ଫୁଣ୍ଡ ହଁ, ଚାଲ, ଠାକୁର ତ ଏପଟେ ପଳେଇଲେ, ଆମେ ବି ଏପଟେ ପଳେଇବା।
ଗ୍ୟାସ୍ ହବ, ମୁଣ୍ଡ ବିନ୍ଧା ହବ।
ଏଠି ଯାଇକି ଆମ ଗାଁରେ ଗିରିଙ୍ଗଠୁ ଆରମ୍ଭ ହବ। ହଁ, ସୁଜାଗା ଯାଇଛନ୍ତି। ତମେ କାକା ସୁଜାଗାକୁ ନେଇ ପଳେଇବ ନହେଲେ।
ଚାଲୁନ, ତମେ ବସୁନ।
ସେଇଠୁ ନେଇ ପଳେଇବ। ବସ, ଲୋକ ନବ। ଓହୋ।
ବସିଲେ ଲୋକ ନା।
ହଁ।
ଆଜ୍ଞା।
ହଁ, ଚାଲ। ଠାକୁର ଆସିଗଲେ, ସେ ମୁଣ୍ଡ କହିଦିଅ। କାହିଁକିନା ଏ ମୁଣ୍ଡ ତ ହବନି ନା, ଡାଇରେକ୍ଟ ସେ ମୁଣ୍ଡରୁ ଆରମ୍ଭ ହେଇ ଆସିବ। ହଁ।
ସେ ମୁଣ୍ଡ ଆଣିବ।
ସେ ମୁଣ୍ଡ ଆରମ୍ଭ ହବ, କାହିଁକିନା ଶୁଣ, ହେଇଠି ସେପଟେ ବାଟ ଭଲ ନୁହଁ ବୋଲି ଏପଟେ ଠାକୁରଙ୍କୁ ନେଇକି ଆସିଲେ ଭଲ ବାଟରେ।
ଭୋଗଟି ଥୋଇ ଦେଇକି ଆଇଲ, ମୁଁ ଧରିକି ଆଇଲି, ମୁଁ କହିଲି ଆଉ କ'ଣ କରିବି?
ଲାଲଟୁନା ନେଇକି ଆସେ, ସେ ଆଣିନି ଆଉ ଛାଡ଼ି ଦେଇଯିବା ବେଳରେ। ହଁ, ହଉ, ଆମରି ଭିତରେ ତ କଥା ଆଉ। ସାଙ୍ଗମାନେ, ଠାକୁରଙ୍କର ବିମାନ ବର୍ତ୍ତମାନ ପାଇଁକି ମାନେ ପଛୁଆ ଯାଉଛନ୍ତି, କାହିଁକିନା ଯେହେତୁ ଗାଁ ଆରମ୍ଭରୁ ଭୋଗ ହେବ, ତ ସାଙ୍ଗମାନେ ଠାକୁର ସେଥିପାଇଁ ଆଗୁଆ ଗଲେ ତ ଆଉ ପଛୁଆ ଆସିପାରିବେନି ନା, ତ ତେଣୁ କରିକି ପଛୁଆ ଯାଉଛନ୍ତି। ତ ସେ ମୁଣ୍ଡ ଗୋଟେ ମୁଣ୍ଡରୁ ଆରମ୍ଭ ହେଇକି ଗାଁ ଆରପଟ ଯାଏଁ ଯିବ। ଆଉ ବାକି ସେପଟ ସାଇଡ଼୍ ରାସ୍ତାଟା ଆମର ଟିକେ ଖରାପ, ଠାକୁର ସେପଟ ଆସୁଥିଲେ, ଆଉ ଯେହେତୁ ଏପଟେ ଭଲ ରୋଡ଼ ହେଇଗଲା ତ ଏପଟେ ଆସିଲେ। ଆଉ ତାର ବାଜୁଛି, ଦେଖିକି ନିଅ। ଲାଗିଲା ଲାଗିଲା, ଟିକେ ଟିକେ ଭୁଲ ହେଇଗଲେ ଅସୁବିଧା ହେଇଯିବ। ଆଉ ଟେକ ଛିଣ୍ଡି ଯିବ। ତାହେଲେ ତମ ଘର ଭୋଗ ଏଇଟା, ମୋଟା ପାଉଣା ଟିକେ ମିଳିବ। ଚାଲ ତୁଟା ଖାତା ନେଇକି ଆ। ଭାଇ ଆମର ମୋଟା ପାଉଣା ଦେବେ। ଆଉ ସେପଟେ ତ ଦେଖିପାରୁଥିବେ ଭୋଗରାଗ ଆରମ୍ଭ ହେଇଗଲାଣି। ଯେହେତୁ ସେପଟେ କଲେକ୍ସନ କରିବାଣି, ମୁଁ ଏପଟେ ଭୋଗରାଗ ଦେଖାଉଛି ଠାକୁରଙ୍କର। ଆଉ ହାତ ତିଆରି ଗରମ ଗରମ ମିଠା ଖା।
ଭଲ ହେଇଛି।
ବେହେରାଙ୍କ ଘରକୁ ଆସିଛୁ, ଦେଶୀ ଜିନିଷ ଘରେ ତିଆରି ହେଇଛି, ଖା। ମୁଁ ଦୁଇଟା ଉଡ଼େଇ ସାରିଲିଣି, ତୁ ଦୁଇଟା ଖା। ଆଉ ଆଜିକାଲି ବଜାର ଘାଟରେ ଏମିତି କୋଉଠି ମିଠା ମିଳୁଛି? କାଁ ଭାଁ କଦବା କୋଚିତି। ହଁ, ରବର ବଡ଼ ସ୍ପ୍ରିଙ୍ଗ ଭଳିଆ ଲାଗୁଥିବ।
ରବର।
ଆକୁ ଖାଇଲୁ, ପୁରା ପିଓର ଛେନା। ମୁଁ ଆସିକି ଯୋଡ଼େ ଖଣ୍ଡେ ଉଡ଼େଇ ସାରିଲିଣି। ଆଉ ନା ରେଡ଼ି ତ ବାକି ରହିଲା ଖାଲି ଆମ ଗାଁ ଭୋଗଖିଆ।
ଆମ ଗାଁ ତ ଆମେ କାନ୍ଧେଇ ବୁଲେଇବୁ ଠାକୁର।
ତୋର ନଟିଆର ଆଉ ସବୁ କାନ୍ଧେଇ ବୁଲିବ।
ସମସ୍ତେ ରହିବେ।
ଅନଲି ବୋଲି ସମସ୍ତେ ରହିବେ ସେନ ନା। କ'ଣ ଲାଜ କରି ପଳଉଛ ବା? ପେଟେଇ ଖାଇଲଟି?
ହଁ।
ତୁ ଖାଇଲୁ ଟି?
ହଁ, ତମେ ଖାଇଲନି?
ମୋର ଇଚ୍ଛା ହେଲାନି। ସାଙ୍ଗମାନେ, ଏଠି ଆମର ବେହେରାଙ୍କ ଘରଟି ପୁରୀ ଡାଲମାରେ ସବୁ ବ୍ୟବସ୍ଥା ହେଇଥିଲା। ଆଉ ଯେହେତୁ ଅବେଳା ହେଇଗଲାଣି, ଆଉ ପଣା ଫଣା ପିଇକି ପେଟ ପୁରା ଜାମେ, ଆଉ ଖାଇ ହେଲାନି। ସୁକୁଟା ଇଆରେ ଗୋଟେ ଗୋଟେ ଖାଇଲା। ସେ ଭାଇ ତ ଆମର ଲାଜ କରି ପଳଉଛନ୍ତି ଆଉ।
ମସ୍ତ ହେଇଛି କିଲୋ।
ହଁ।
ପୁରା ଏଇଠି ଦାନ ସେ ପିଜୁଳିଟାକୁ।
ସେ ଲାଷ୍ଟ ଏଠି।
ହଁ, ସେଠି ଏଇ ଯୋଉ ପିଜୁଳିଟା।
ପୁରା ଅଗରେ।
ହଁ।
ହଁ, ଆମର ବେହେରାଙ୍କ ଘର ଭୋଗ ଏଠି ଶେଷ। ବାକି ସେପଟେ ଆଉ 5-6ଟା ଭୋଗ ସାରିଦେବା, ଉଡ଼ିବା। ଆଉ ଅବଦାନଙ୍କ ଘର ଲାଷ୍ଟ।
ଅବଧାନ ଘର।
ଆଉ ପ୍ରଧାନଙ୍କ ଘର 2-4ଟା ଖଣ୍ଡେ ଅଛି ବୋଧେ, ସେ ଶେଷ, ତାପରେ ଶେଷ। ଆଉ ପିଲାମାନେ ଜଷ୍ଟ ଏବେ ଖାଇକି ବସିଲେ, ଖାଇକି ଉଠିଲେ।
ଟିକେ ରେଷ୍ଟ ନେଇକି ଉଠେଇବେ।
ଟିକେ ରେଷ୍ଟ ନେଲା ପରେ ବାବା ବି ଆମର ଟିକେ ରେଷ୍ଟ ନେଇଛନ୍ତି, ତାପରେ ବାହାରିବା ଆଉ। ହଁ, ଉଠ, ରେଡ଼ି। ଆଉ ଡେରି କାହିଁ କଲ? ଆଉ 4-5ଟା ଭୋଗ ରହିଲା, ସାରିକି ଯିବା ନା ଘରକୁ। ଆଉ ଆଉଲେ ବାଡ଼ି ଧର, ବାଡ଼ି ଧର, ବୁଲ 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 ବୁଲ। ହଁ, ଚାଲ।
ରେଡି ତ?
ରେଡ଼ି ତ, ଦେଖୁଛ ତ। ଆଉ ଗଛ ବାଜିବ। ହଉ, ଚାଲ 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 ଚାଲ। ତ ସେମାନେ ଏବେ ଜଷ୍ଟ ପଳେଇ ଆସିଲେ ଆମର ଅବଦାନଙ୍କ ଘରକୁ। ହେଲା, ଆମର ଏଠି ଲାଷ୍ଟ ଭୋଗ, ମାନେ ଆଜି ଆମର ନଈ ସେପାରି ଭୋଗ ଭିତରେ ଲାଷ୍ଟ ଭୋଗ। ଆଉ ଜଣେ ଲୁଚି ଲୁଚି ସିଆଡ଼େ ପଳଉଛନ୍ତି ଏକୁଟିଆ ଏକୁଟିଆ ପୁରୀ ଖାଇକି। ଆଉ ତ ଏବେ ପୂଜା ଅର୍ଚ୍ଚନା ସରିଲେ, ଭୋଗରାଗ ସରିଲେ, ତାପରେ ଲାଷ୍ଟକୁ ଯିବା ଘରକୁ। ଆଉ କ'ଣ ଏପଟେ ଆମର ପିଲାମାନେ ଡାକିଲେଣି।
ଖରା ହଉଛି।
ହଁ।
ଖରା ଯୋଉ ହଉଛି।
ଖରା ବୋଲି ଅଟୋରେ ବସିବ? ଗଛ ସେଠି ଏଡ଼େ ବଡ଼ ଆମ୍ବ ଗଛ ପଡ଼ିଛି, ଆମ୍ବ ଗଛ ଛାଇରେ ବସିବ, ତମେ ଅଟୋରେ ବସିଲ?
ଚଲେଇବା ଏମିତି ପିଣ୍ଡିଆ ବସିବା।
ନା, ସେ କ'ଣ କହୁଛନ୍ତି, ଅଟୋରେ ବସେଇ ଦେଇ ବୁଲେଇ ନେଇ।
ଆରେ ଟୋକା ଆମର ଏତେ ଉପରେ ଅଛି, ଆଉ କହିକି ଲାଭ ନାହିଁ। ହଁ, ହଉ, ଆମର ହଁ, ଆମର ତ ସମସ୍ତେ ସବସ୍କ୍ରାଇବର। ଆଉ ହଉ, ପ୍ରଭୁଙ୍କର ଭୋଗରାଗ ଆରମ୍ଭ ହେଲା, ସଇଲେ ଶେଷ ଭୋଗ, ଯିବା ଘରକୁ। କ'ଣ ହେଲା ଭାଇନା?
ନାଇଁ, ଟିକେ ପ୍ରଧାନଙ୍କୁ ପଚାର।
ତମେ ପଚାରିବ ନା ଆମେ କଣ ପଚାରିପାରିବୁ? ଆମ ଗ୍ରାମର ଅବଧାନ।
ପାଞ୍ଚ ପାଞ୍ଚ କୁହା।
5 ଦିନ ହବ ଆଉ।
ସାଙ୍ଗମାନେ, ଏବେ ଜଷ୍ଟ ଆମ ଘର ପାଖେ ପହଞ୍ଚିଲୁ, ତ ଯାଉଛୁ ଘରକୁ। ଦେଖିପାରୁଥିବେ ନଈବନ୍ଧ ଉପରେ ଛିଡ଼ା ହେଇଛୁ। ହେଲା, ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଲି, ଯେମିତି କହିଲି କେମିତି କ'ଣ ଲାଗିଲା ନିଶ୍ଚୟ ଟିକେ ଜଣାଇବେ। ହେଲା, ତ ଚାଲନ୍ତୁ ଖାଇବା, ଭୋକ ବି ପ୍ରଚୁର ହେଲାଣି। ଆଉ ସେଠି ପୁରୀ ଆଇଟମ୍ ହେଇଥିଲା ଯେ ଆମର ଇଚ୍ଛା ହେଲାନି ଖାଇବାକୁ। ଜାଣିଥିବେ, ପଣା ପାଣି ପିଇକି ଦିନ ସାରା ପେଟ ଗରମ ନା କି?
ପେଟ ଗରମ, ଆଉ ତ ପେଟ ଗ୍ୟାସ୍।
ଆଉ ହଁ, ଘରେ ଟିକେ ଶାନ୍ତିରେ ପଖାଳ ଗଣ୍ଡେ ବାଡ଼େଇବା, ତାପରେ ଯେଉଁ କଥା ନା କ'ଣ ସବୁଟାଇ। ଆଉ ତ ଆଗାମୀ ଭିଡ଼ିଓରେ ଭେଟ ହେବା। ଆଜି ଭିଡ଼ିଓଟା ଏତିକି। ଏତିକି କ'ଣ, ମୁଁ ଆଜି ଟୋଟାଲ୍ ସେପାରେଟ୍ ଆପଣମାନଙ୍କ ପାଇଁକି ଭୋଗଖିଆ ଭିଡ଼ିଓ କଲି। କେମିତି କ'ଣ ଲାଗିଲା ନିଶ୍ଚିତ ଯେମିତି କହିଲି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ତାହେଲେ ତମେ ଏବେ ଚାଲିଲ?
ଯାଉଛି, କ'ଣ ଏଇଟା ନେଇକି ପଳଉଛି ଆଉ ମତେ ଏଇଟା ଦେଇଛ ଆଉ।
ସେଇଟା ଠାକୁରଙ୍କ ଧନ, ସମ୍ଭାଳି ପାଇଲା ହେଲା।